ନମସ୍କାର, ଫୁଡ଼୍ ବାସ୍କେଟ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ମୁଗରେ କିଭଳି ଟେଷ୍ଟି ମଣ୍ଡା ପିଠା ବନେଇ ପାରିବା, ତାହା ପୁଣି ୟୁନିକ୍ ଷ୍ଟାଇଲରେ, ତାହା ହିଁ ଆଜି ଆମେ ଶିଖିବା। ସେଥିପାଇଁ ପ୍ରଥମେ ଆମେ ତ ଚାଉଳକୁ ଭିଜେଇ ନେବା। ମୁଁ ଏଠି 2 ଗିନା ଚାଉଳ ହିଁ ନେଇଛି। ଆପଣମାନେ ଚାହିଁଲେ ଆପଣମାନଙ୍କ କ୍ୱାଣ୍ଟିଟି ଅନୁସାରେ ହିଁ ଚାଉଳ ନେଇପାରନ୍ତି। ମୁଁ ଏଠି 2 ଗିନା ଚାଉଳକୁ ନେଇ ବର୍ତ୍ତମାନ ଆମେ ଭିଜେଇ ନେବା। 3ରୁ 4 ଘଣ୍ଟା ପାଖାପାଖି ଆମେ ଏହାକୁ ଭିଜେଇ ନେବା। ଚାଉଳଟି ଯେଭଳି ଭାବରେ ଭଲସେ ଭିଜିଯିବ, ବତୁରିଯିବ। ଯଦି ଆପଣମାନେ ଇନଷ୍ଟାଣ୍ଟ କରିବାକୁ ଚାହୁଁଛନ୍ତି, ଗରମ ପାଣିରେ ମଧ୍ୟ ଚାଉଳକୁ ଭିଜେଇ ପାରିବେ। ତାପରେ ଆମେ ଏଥିରେ ମୁଗକୁ ମଧ୍ୟ ଭିଜେଇବା। ଦେଖିପାରୁଥିବେ, ମୁଁ ଏଠି କଞ୍ଚା ମୁଗକୁ ନେଇଛି। ସେଭଳି ଭାବରେ ଆମେ ପାଣି ଦେଇ ଏହାକୁ ଭିଜେଇ ନେବା। ପାଖାପାଖି ଏହାର 3ରୁ 4 ଘଣ୍ଟା ମଧ୍ୟରେ ତ ମୁଗଟି ଭିଜିଯିବ। ବର୍ତ୍ତମାନ ତ ଆମର ମୁଗଟି ଦେଖିପାରୁଥିବେ ଭିଜି ବି ଗଲାଣି। ଏବେ ଆମେ ମୁଗର ଗୋଟେ ବ୍ୟାଟର ବନେଇ ନେବା। ସେଥିପାଇଁ ଆମେ ଗ୍ରାଇଣ୍ଡର କପ୍ରେ ମୁଗକୁ ରଖି ନେଉଛେ। ଦେଖିପାରୁଥିବେ, ଏଥିରେ ଆପଣମାନେ ପାଣି ହିଁ ଦେବେ ନାହିଁ, କାରଣ ଏଇ ବ୍ୟାଟରଟି ବହୁତ ମୋଟା ହିଁ ହେବ। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଏଇ ଟାଇପ୍ର ହିଁ ବ୍ୟାଟରଟି ହେବ, ପତଳା ଜମାରୁ ହିଁ କରିବେନି। ବର୍ତ୍ତମାନ ଆମେ ଏହାକୁ ଗ୍ରାଇଣ୍ଡର କପ୍ରୁ ବାହାର କରିନେବା। ଏବେ ଆମେ ଏଥିରେ ଅଦା ଛେଚାକୁ ପକାଇ ନେବା। ତାପରେ ଆମେ କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିକି ରଖିନେଇଛେ ଚପ୍ କରିକି। ବର୍ତ୍ତମାନ ଆମେ କଞ୍ଚା ଲଙ୍କାକୁ ପକାଇ ନେବା। ଏବେ ଆମେ ଧନିଆ ପତ୍ର ମଧ୍ୟ ପକାଇ ନେବା, କଟା ଧନିଆ ପତ୍ରକୁ। କଞ୍ଚା ଲଙ୍କା, ଅଦା ଆଉ ଧନିଆ ପତ୍ର ପକାଇ ସାରିଲା ପରେ ଆମେ ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣକୁ ମଧ୍ୟ ପକାଇ ନେବା। ସ୍ୱାଦ ଅନୁସାରେ ଆପଣମାନେ ଲୁଣକୁ ହିଁ ପକାଇବେ। ତାପରେ ଏହାକୁ ଭଲସେ ଫେଣ୍ଟି ନେବା। ବର୍ତ୍ତମାନ ଦେଖନ୍ତୁ, ଜିରା ଟିକେ ପକାଇବା। ଜିରାର ଫ୍ଲେଭର୍ ତ ବହୁତ ଭଲ ଆସିବ, ସେଥିପାଇଁ ଆମେ ଜିରାକୁ ମଧ୍ୟ ପକାଇ ନେଲେ। ବର୍ତ୍ତମାନ ତ ଆମର ଏଇ ମସଲାଟି ଏବେ ରେଡ଼ି ହେଇଯାଇଛି, ମୁଗ ମସଲା। ଏବେ ଦେଖନ୍ତୁ, ଆମେ ତ ଚାଉଳକୁ ମଧ୍ୟ ସେଇଭଳି ଭାବରେ ବାଟିକି ନେଇ ଆସିଛେ। ଆଉ ବ୍ୟାଟରଟିକୁ ଦେଖନ୍ତୁ, ବହୁତ ପାଲିସ୍ କରି ହିଁ ଚାଉଳଟିକୁ ବାଟିବେ। ଏବେ ତ ଆମର ଚାଉଳ ବାଟି ହୋଇସାରିଛି। ବର୍ତ୍ତମାନ ଆମେ ଗ୍ୟାସ୍ ଅନ୍ କରି କରେଇକୁ ବସାଇ ନେବା। ସେଥିରେ ମୁଁ ପାଣିକୁ ଦେଇଦେଲି। ପାଣିକୁ ମୁଁ ଅନୁମାନ କରି ହିଁ ଦେଲି। ମୁଁ ଏଠି ପାଖାପାଖି 2 କପ୍ ପାଖାପାଖି ପାଣିକୁ ହିଁ ଦେଲି। ତାପରେ ଆମେ ଏଥିରେ ଲୁଣକୁ ପକାଇ ନେବା। ଲୁଣକୁ ପକାଇ ସାରିଲା ପରେ ପାଣିଟି ଆମର ଭଲସେ ଫୁଟିବ ଯେମିତି। ତାପରେ ଦେଖନ୍ତୁ, ଆମର ତ ପାଣି ଫୁଟି ଆସିଲା। ଏବେ ଆମେ ସେଇ ଚାଉଳ ବଟା ବ୍ୟାଟରଟିକୁ ଧୀରେ ଧୀରେ ପକାଉଥିବା ଏବଂ କଣ୍ଟିନ୍ୟୁସଲି ଘାଣ୍ଟୁଥିବା। କଣ୍ଟିନ୍ୟୁସଲି ଘାଣ୍ଟିବା ଦ୍ୱାରା ଆମର ଏଇ ଯନ୍ତଣୀଟି ଭଲ ଭାବରେ ହୋଇଥାଏ। ଦେଖିପାରୁଥିବେ, ଆମର ଏଇ ସମୟରେ ଆମେ ଗ୍ୟାସ୍ଟିକୁ ସିମ୍ରେ ରଖିଦେବା। ତାପରେ ଆମେ ଭଲସେ ଘାଣ୍ଟି ନେବା। ଯନ୍ତଣୀରେ ଦରକାର ପଡ଼ିଲେ ଆମେ ପରେ ମଧ୍ୟ ପାଣିକି ଦେଇପାରିବା। ଯଦି ପାଣି ଦରକାର ପଡ଼ୁଛି ଦେବା, କାରଣ ଆମେ ଅନୁମାନ କରି ହିଁ ପାଣିକୁ ଦେଇଛେ। ବେଶୀ ପାଣି ଦେବା ନାହିଁ। ବେଶୀ ପାଣିଆ ହେଲେ ଆମର ଏଇ ଯନ୍ତଣୀଟି ଗଢ଼ି ହେବ ନାହିଁ। ତେଣୁ ଆମେ ଅନୁମାନ କରି ହିଁ ପାଣିଟିକୁ ଦେବା। ଦେଖନ୍ତୁ, ବର୍ତ୍ତମାନ ତ ଆମର ଚାଉଳଟା ବହଳିଆ ହେବାକୁ ଲାଗିଲାଣି। ଏବେ ଆମର ଏଥିରେ ପାଣି ହିଁ ଅଳ୍ପ ଦରକାର ପଡ଼ୁଛି, ତେଣୁ ମୁଁ ଆଉ ଟିକେ ପାଣି ହିଁ ଦେଲି। ପାଣି ଦେଇକି ଭଲ ଭାବରେ ଆକୁ ଘାଣ୍ଟି ନେବା। ଆମର ତ ଗ୍ୟାସ୍ର ଫ୍ଲେମ୍ ସିମ୍ରେ ହିଁ ଅଛି। ସିମ୍ରେ ରଖିକି ଆକୁ ଭଲସେ ଘାଣ୍ଟି ନେବେ। ଆମର ଏଇ ମଣ୍ଡା ପିଠା ଯନ୍ତଣୀ ତ ଘରେ ଘରେ ପ୍ରାୟ ସମସ୍ତେ ହିଁ ଜାଣିଥିବେ। ଦେଖିପାରୁଥିବେ କେମିତି ମୁଁ ପାଣି ଦେଇକି ଆକୁ ଭଲସେ ଫେଣ୍ଟି ବି ନେଉଛି। ଆପଣମାନେ ଏଇ ପ୍ରୋସେସ୍ରେ ହିଁ ମଣ୍ଡା ପିଠା କରନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟସ୍ କରି ଜଣାନ୍ତୁ। ଧୀରେ ଧୀରେ ଦେଖିପାରୁଥିବେ, ଆମର ବ୍ୟାଟରଟି ମୋଟା ହେବାକୁ ଲାଗିଲାଣି। ଆକୁ ଭଲସେ ଆମେ କଣ୍ଟିନ୍ୟୁସଲି ଘାଣ୍ଟୁଛେ। ଦେଖିପାରୁଥିବେ, ଆମର ଏଇ ଚାଉଳ ବଟାଟି ତ ମୋଟା ହେବାକୁ ଲାଗିଲାଣି। ଦେଖନ୍ତୁ, ଯନ୍ତଣୀ କେମିତି ଆମର ଦେଖା ହିଁ ଯାଉଛି। ଦେଖନ୍ତୁ, ଆମର ଯନ୍ତଣୀ ତ ପାଖାପାଖି ରେଡ଼ି ହେଇ ଆସିଲାଣି। ବର୍ତ୍ତମାନ ଆମେ ଗ୍ୟାସ୍ଟିକୁ ବନ୍ଦ କରିଦେବା। ବର୍ତ୍ତମାନ ଆମେ ଚେକ୍ କରିବା ଆମର ଚାଉଳଟି ସିଝିଛି କି ନାହିଁ। ବର୍ତ୍ତମାନ ଆମର ତ ଯନ୍ତଣୀଟି ସମ୍ପୂର୍ଣ୍ଣ ରୂପେ ରେଡ଼ି। ଆମେ ବର୍ତ୍ତମାନ ଗ୍ୟାସ୍ଟିକୁ ଅଫ୍ ହିଁ କରିଦେବା। ଦେଖନ୍ତୁ, ହାତରେ ତ ଯନ୍ତଣୀ ଲାଗୁ ହିଁ ନାହିଁ। ଏବେ ଆମର ଜାଣିପାରିଲେ ଯେ ଯନ୍ତଣୀଟି ସମ୍ପୂର୍ଣ୍ଣ ରୂପେ ସିଝି ଯାଇଛି ବୋଲି। ବର୍ତ୍ତମାନ ଆମେ ଏହାକୁ କଭର୍ କରିନେବା 2ରୁ 3 ମିନିଟ୍ ପାଇଁ। ଦେଖନ୍ତୁ, ଆମର ତ ଯନ୍ତଣୀ ହାତରେ ହିଁ ଲାଗୁନାହିଁ। ମୁଁ ଆପଣଙ୍କୁ ଚେକ୍ କରିକି ଦେଖାଇ ଦେଉଛି। ସମ୍ପୂର୍ଣ୍ଣ ରୂପେ ଯନ୍ତଣୀ ଆମର ଏବେ ରେଡ଼ି। ଏବେ ଆମେ ପ୍ଲେଟ୍କୁ କାଢ଼ି ଯନ୍ତଣୀକୁ ଭଲସେ ପାଣି ହାତ ଦେଇ ଚକଟି ନେବା। ଦେଖିପାରୁଥିବେ, ମୁଁ କେମିତି ପାଲିସ୍ କରି ହିଁ ଚକଟି ଦେଉଛି। ଆକୁ ଭଲସେ ଏମିତି ଚକଟି ଦେଲେ ଏହା ବହୁତ ଭଲ ହୋଇଥାଏ। ଦେଖନ୍ତୁ, ଏବେ ଆମେ ଅଳ୍ପ ଦେଖନ୍ତୁ ଗୋଟେ ବଲ୍ ଟାଇପ୍ରେ ନେଇ ତାକୁ ଆମେ ବର୍ତ୍ତମାନ ଗଢ଼ିବା ଆମର ମଣ୍ଡା ପିଠା। ବୁଢ଼ା ଆଙ୍ଗୁଠି ମଝିରେ ରଖିକି ଆମେ କେମିତି ତାକୁ ମଣ୍ଡା ପିଠା ଗଢ଼ିବା, ଆପଣମାନେ ମାର୍କ ରଖନ୍ତୁ। ଏମିତି ବୁଢ଼ା ଆଙ୍ଗୁଠି ମଝିରେ ରଖି ତାକୁ ଚାରିକରକୁ ହିଁ ବୁଲାଇଲେ ସେ ଅଟୋମେଟିକ୍ ତାର ଗୋଟେ ଗୋଲ ସେପ୍ ହେଇଯିବ ଏବଂ ମଝି ମଧ୍ୟ ଖାଲୁଆ ହେଇଯିବ। ଏଇ ମଝି ଖାଲୁଆରେ ହିଁ ବର୍ତ୍ତମାନ ଆମେ ପ୍ରସ୍ତୁତ କରି ରଖିଥିବା ପୁରଟିକୁ ଦେଇଦେବା। ଆମର ଯେଉଁ ମୁଗ ପୁରକୁ ଆମେ ପ୍ରସ୍ତୁତ କରି ରଖିଛେ, ଏଇ ମୁଗ ପୁରକୁ ଆମେ ଏଥିରେ ଦେଇଦେବା। ଦେଇକି ବର୍ତ୍ତମାନ ଆମେ ତାକୁ ଏବେ ଆମେ ପୁରଟିକୁ ଦେଇ ଦେଖନ୍ତୁ ମୁଁ କେମିତି କରି ନେଉଛି। ଏଇଭଳି ପ୍ରୋସେସ୍ରେ ଆମେ ବାକି ତକ ମଣ୍ଡା ପିଠାକୁ ଗଢ଼ି ନେବା।
ଆପଣମାନେ ଏହି କଞ୍ଚା ମୁଗ ପୁର ଦେଇକି ମଣ୍ଡା ପିଠା ଘରେ ନିଶ୍ଚିନ୍ତ ଭାବରେ ବନେଇବେ। ଏହି ପ୍ରୋସେସ୍ରେ ହିଁ ବନାନ୍ତୁ ଏବଂ କେମିତି ଲାଗିଲା କମେଣ୍ଟସ୍ କରି ହିଁ ଜଣାନ୍ତୁ। ଦେଖିପାରୁଥିବେ, ଆମେ ତ ମଣ୍ଡା ପିଠା ବର୍ତ୍ତମାନ ଗଢ଼ି ହିଁ ନେଉଛେ। ପାଖାପାଖି ସବୁତକ ମଣ୍ଡା ପିଠା ଏଇ ପ୍ରୋସେସ୍ରେ ହିଁ ଆମେ ଗଢ଼ି ନେବା। ଆପଣମାନେ ଏହି ଚ୍ୟାନେଲକୁ ପ୍ରଚୁର ମାତ୍ରାରେ ଭଲ ପାଇବା ଦିଅନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରାଇ ଦିଅନ୍ତୁ। ଆପଣଙ୍କ ସାଙ୍ଗସାଥିକୁ ଏଇଭଳି ପ୍ରୋସେସ୍ର ମଣ୍ଡା ପିଠା ଆପଣମାନେ ସେୟାର ହିଁ କରନ୍ତୁ। ସମସ୍ତେ ଏଇ ପ୍ରୋସେସ୍ରେ ସେମାନଙ୍କ ଘରେ ମଧ୍ୟ ବନାନ୍ତୁ ଏବଂ କେମିତି ଲାଗିଲା ମୋତେ ନିଶ୍ଚିନ୍ତ ଭାବରେ ଆପଣଙ୍କର ମତାମତ ଦିଅନ୍ତୁ। ଦେଖିପାରୁଥିବେ, ଆମେ ତ ମଣ୍ଡା ପିଠା ବର୍ତ୍ତମାନ ସବୁ ପାଖାପାଖି ଗଢ଼ି ସାରିଲେଣି। ଏଇଭଳି ଭାବରେ ଆପଣମାନେ ନିଶ୍ଚିନ୍ତ ଭାବରେ ଏ ମଣ୍ଡା ପିଠାକୁ ଏଇ ପ୍ରୋସେସ୍ରେ ହିଁ କରିବେ। ଯଦି ଆପଣମାନେ ରାଉଣ୍ଡ ପ୍ରୋସେସ୍ କରୁଛନ୍ତି, ତାହେଲେ ସେଇଟା କ'ଣ ହେଇଥାଏ ନା, କଞ୍ଚା ଯେହେତୁ ଆମର ପୁରଟି ଅଛି, ତାହା ଭଲ ରାଉଣ୍ଡ ସେପ୍ ହୋଇନଥାଏ। ମଣ୍ଡା ପିଠାକୁ ଆମେ ସିଝେଇବା ଲାଗି ମୁଁ ଇଟିଲି ଛାଞ୍ଚରେ ପାଣି ଗରମ କରି ରଖିନେଇଥିଲି। ଦେଖିପାରୁଥିବେ, ବର୍ତ୍ତମାନ ଆମେ ସେଇ ଗଢ଼ି ରଖିଥିବା ମଣ୍ଡା ପିଠାକୁ ଇଟିଲି ଛାଞ୍ଚରେ ରଖି ନେଉଛେ। ଏ ତ ସିଝିବା ପାଇଁ ପାଖାପାଖି 15ରୁ 20 ମିନିଟ୍ ସମୟ ନେଇଥାଏ। ଯେହେତୁ ଆମର କଞ୍ଚା ମୁଗ ପୁର ଅଛି, ସେଥିପାଇଁ ତ ଟିକେ ଟାଇମ୍ ହିଁ ଲାଗେ। ବର୍ତ୍ତମାନ ଆମେ କଭର୍ କରିନେବା ଏବଂ 15ରୁ 20 ମିନିଟ୍ ପାଇଁ ପାଖାପାଖି ଆକୁ ସିଝିବା ପାଇଁ ଛାଡ଼ି ନେବା। ଏବେ ତ ଆମର 15ରୁ 20 ମିନିଟ୍ ହେଇଯାଇଛି। ବର୍ତ୍ତମାନ ଆମେ କଭର୍ଟିକୁ କାଢ଼ି ନେବା। ପିଠାଟି ସିଝିଛି କି ନାହିଁ ଆପଣଙ୍କୁ ମୁଁ ଚେକ୍ କରିକି ଦେଖାଇ ନେବି। ଦେଖିପାରୁଥିବେ, ଯଦି ହାତରେ ନ ଲାଗୁଛି ତାହେଲେ ତ ପିଠାଟି ସିଝି ହିଁ ଯାଇଛି ଜାଣିପାରିବେ। ଏବେ ଆମେ ଚାମଚ ମାଧ୍ୟମରେ ପିଠା ଗୁଡ଼ିକୁ କାଢ଼ି ନେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା କଞ୍ଚା ମୁଗ ପୁର ଦେଇକି ମଣ୍ଡା ପିଠା। କିନ୍ତୁ ଆମର ମଣ୍ଡା ପିଠାଟି ବହୁତ ସୁନ୍ଦର ହିଁ ଦେଖାଯାଉଛି। ଆପଣମାନେ ନୂଆ ନୂଆ ରେସିପି ଦେଖିବା ପାଇଁ ଫୁଡ଼୍ ବାସ୍କେଟ୍ ଓଡ଼ିଶାକୁ ଦେଖୁଥାନ୍ତୁ। ରହୁଛି, ନମସ୍କାର। ପୁଣି ଦେଖା ହେବା ଆଗାମୀ ନୂଆ ରେସିପି ସହ।